ନମସ୍କାର, ଡକ୍ଟର ସ୍ପିକ୍ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଲଗ୍ନା। କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ନେଇ ଆତଙ୍କିତ ସାରା ଦେଶ। ତେବେ ଯେଉଁମାନେ ସାଧାରଣ ଭାବରେ ବି କୋଭିଡରେ ସଂକ୍ରମିତ ହେଉଛନ୍ତି, ସେମାନେ ବି ଭୟଭୀତ, ଆଉ ଯେଉଁମାନଙ୍କର ଆଗରୁ କିଛି ରୋଗ ଅଛି, ଯେମିତିକି ମଧୁମେହ ହେଲା, ହୃଦରୋଗ ହେଲା, ସେମାନଙ୍କୁ ବିଶେଷ ଭୟ ଲାଗୁଛି କି ତା ସହିତ ଯଦି ସେମାନେ କରୋନାରେ ସଂକ୍ରମିତ ହୁଅନ୍ତି, ତାଙ୍କୁ କ'ଣ ସବୁ ପ୍ରିକସନ୍ସ ନେବା ଦରକାର। ଆଜି ଯେଉଁମାନେ ଅଲରେଡ଼ି ହୃଦରୋଗରେ ପୀଡ଼ିତ, ଯେଉଁମାନଙ୍କର ଚିକିତ୍ସା ହେଉଛି, ସେମାନଙ୍କୁ ଯଦି କରୋନା ହେଉଛି, ସେମାନେ କ'ଣ ସତର୍କତା ନେବା ଉଚିତ, କେଉଁଭଳି ଭାବରେ ଚିକିତ୍ସା କରିବା ଉଚିତ, ତାଙ୍କର ଲକ୍ଷଣ କ'ଣ ରହିବ, ଚିକିତ୍ସା କ'ଣ ରହିବ, ତାକୁ ନେଇ ରହିବ କିଛି ଖାସ୍ ସୂଚନା ଏବଂ ତଥ୍ୟ। ତେଣୁ ଆଜିର ବିଷୟବସ୍ତୁ ହେଉଛି ହୃଦରୋଗ ଏବଂ କରୋନା। ବିଶେଷଜ୍ଞ ଭାବରେ ଆମ ସହିତ ଆଜି ଅଛନ୍ତି ହୃଦଶଲ୍ୟ ବିଶେଷଜ୍ଞ ଡକ୍ଟର ଜିତେନ୍ଦ୍ର ପଟ୍ଟନାୟକ ମହୋଦୟ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପ୍ରଥମେ ସାଧାରଣ ଜନତା ଜାଣିବାକୁ ଚାହିଁବେ କି ଜଣେ ହୃଦରୋଗୀ ଏବଂ ଜଣେ ସାଧାରଣ ମଣିଷ, ଦୁଇ ଜଣ ଯାକ ଯଦି କୋଭିଡରେ ପୀଡ଼ିତ ହୁଅନ୍ତି, କେତେ ଦିନ ଭିତରେ ତାଙ୍କର ଲକ୍ଷଣ ପ୍ରକାଶ ପାଇବ?
ଦେଖନ୍ତୁ, ଯେତେବେଳେ କୌଣସି ଲୋକଙ୍କୁ ସଂକ୍ରମଣ ହୁଏ, ସେ ନର୍ମାଲ ଲୋକ ହୁଅନ୍ତୁ ବା ହୃଦରୋଗୀ ହୁଅନ୍ତୁ, ଭାଇରସର ଇନଫେକ୍ସନ୍ ପରେ ତାର ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଥାଏ, ଯାହାର କି ଆମେ ଯେତେ ଜାଣିଛୁ ନର୍ମାଲି 2ରୁ 14 ଦିନ ହେଉଛି କରୋନା ଭାଇରସର ଇନକ୍ୟୁବେସନ୍ ପିରିୟଡ଼। କିନ୍ତୁ ମୋଷ୍ଟଲି ଆମେ ଦେଖିଛୁ 4ରୁ 6 ଦିନ ଭିତରେ ଲକ୍ଷଣ ଗୁଡ଼ିକ ପରିପ୍ରକାଶ ପାଇଥାଏ, ସେ ହୃଦରୋଗୀ ହେଇଥାନ୍ତୁ କିମ୍ବା ନର୍ମାଲ ମଣିଷ ହେଇଥାନ୍ତୁ।
ତାଙ୍କ ଭିତରେ କିଛି ପ୍ରଭେଦ ନାହିଁ।
ତାଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ସଂକ୍ରମଣର ପ୍ରାୟ 4ରୁ 6 ଦିନ ପରେ ଲକ୍ଷଣ ଆସିଥାଏ ଏବଂ ବେଳେବେଳେ ଏଇଟା 10ରୁ 12 ଦିନରେ ବି ଆସିଥାଏ। ତେଣୁ ସେପରି କୌଣସି ଫିକ୍ସ ଡେଟ୍ ନାହିଁ, କିନ୍ତୁ ଇନକ୍ୟୁବେସନ୍ ପିରିୟଡ଼ଟି ଆମେ ଜାଣିଛେ, ଯେଉଁଟାକି 2ରୁ 14 ଦିନ, ଯାହାଦ୍ୱାରା ପାଇଁ ଆମେ ଆଗରୁ କ୍ୱାରେଣ୍ଟାଇନ୍ 14 ଦିନ ରଖା ହେଉଥିଲା।
ତେବେ ସଂକ୍ରମଣଟି ସେଇ ସମୟରେ ହେଇଥାଏ ନା ଅନେକ ଦିନ ଆଗରୁ ହେଇକି ଥାଏ ଆଉ ତାପରେ ଦେଖାଏ?
ନା, ସଂକ୍ରମଣଟା କେତେବେଳେ ହେଇଥାଏ ଆମେ ତ ଠିକ୍ ଭାବରେ ଜାଣିବାଟା ସମ୍ଭବ ନୁହଁ, କେଉଁ ଜାଗାରେ ହେଲା, କେଉଁଠି ଆମେ ଏକ୍ସପୋଜ ହେଲେ। କିନ୍ତୁ ୟୁଜୁଆଲି ଆମେ ଯେଉଁ ସଂକ୍ରମଣ ଠାରୁ ଯେଉଁ ଲକ୍ଷଣ ପରିପ୍ରକାଶ ପାଇଥାଏ, ତା ଭିତରେ ଗୋଟେ ଯେଉଁ ଇନକ୍ୟୁବେସନ୍ ପିରିୟଡ଼ କହୁ ଆମେ, ଇନକ୍ୟୁବେସନ୍ ପିରିୟଡ଼ ମାନେ ଭାଇରସ୍ ତା ଭିତରେ ପ୍ରୋଲିଫରେଟ୍ କରେ ବା ମଲ୍ଟିପ୍ଲାଏ କରେ, ତାପରେ ଡେଭଲପ୍ କରିକି ଇନଫେକ୍ସନ୍ ସିମ୍ପଟମ୍ ଡେଭଲପ୍ କରେ। ବେଳେବେଳେ ଏଇଟା ସିମ୍ପଟୋମେଟିକ୍ ହୁଏ, ମାଇଲ୍ଡ, ମଡରେଟ୍, ସିଭିୟରରେ ଯାଏ, କିମ୍ବା ବେଳେବେଳେ ଆସିମ୍ପଟୋମେଟିକ୍। ଆସିମ୍ପଟୋମେଟିକ୍ ମାନେ ଯାହା ଦ୍ୱାରା ଲକ୍ଷଣ ଆସେ ନାହିଁ। କିନ୍ତୁ ଯେଉଁମାନଙ୍କ ଦ୍ୱାରା ଲକ୍ଷଣ ଆସେ ତାର ପୁଣି ତିନି ପ୍ରକାର, ମାଇଲ୍ଡ ଭେରାଇଟି ହେଇପାରେ, ମଡରେଟ୍ ହେଇପାରେ କିମ୍ବା ସିଭିୟର ହେଇପାରେ। ସୋ ସେଗୁଡ଼ିକୁ ଆମେ ଆଗକୁ ଯାଇକି ଡିସ୍କସ୍ କରିବା।
ତେବେ ଗତ ଥର ମାନେ ଲାଷ୍ଟ ୱେଭ୍ ଆଉ ଏ ୱେଭ୍ ଭିତରେ ଲକ୍ଷଣରେ ବି କିଛି ଅନ୍ତର ରହୁଛି। ସେକେଣ୍ଡ ୱେଭ୍ରେ କୋଭିଡର କ'ଣ ଲକ୍ଷଣ ରହୁଛି?
ନାଇଁ, ସେକେଣ୍ଡ ୱେଭ୍ ଫାର୍ଷ୍ଟ ୱେଭ୍ ଭିତରେ ଅଳ୍ପ କିଛି ଲକ୍ଷଣର ଅନ୍ତର ଅଛି, କିନ୍ତୁ କମନ୍ ଯେଉଁ ଲକ୍ଷଣ ଗୁଡ଼ିକ ସେଗୁଡ଼ା ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି। ଯେମିତିକି ଆମର ଥଣ୍ଡା ହେଲା ଭଳିଆ ଲାଗିବ, ଗଳାରେ କଷ୍ଟ ହେବା, ଯେଉଁଟା ସୋର୍ ଥ୍ରୋଟ୍ କହୁ ଆମେ, ଗଳା କଷ୍ଟ ହେବା ଏବଂ ଜ୍ୱର ଆସିବା। ଜ୍ୱରଟି ବେଳେବେଳେ ବେଶୀ ହାଇ ଯାଏନି, ବେଳେବେଳେ କିଛି ଯେଉଁମାନଙ୍କ ଟିକେ ସିଭିୟର ଫର୍ମ ଥାଏ ତାଙ୍କ 102 103 ଡିଗ୍ରୀ ଯାଏ, ନହେଲେ ମୋଷ୍ଟ ଅଫ୍ the time 98, 99, 100 ଭିତରେ ଭ୍ୟାରି କରେ। ଏବଂ ନାକରୁ ପାଣି ବହିବା ଏବଂ ତା ସାଙ୍ଗରେ ଦେହ ହାତ କଷ୍ଟ ହେବା, ଯେଉଁ ଘୋଳା ବିନ୍ଧା ହଉ ବୋଲି କୁହନ୍ତି, ଏବଂ ମସଲ୍ ପେନ୍, ମାଂସପେଶୀରେ ଯନ୍ତ୍ରଣା ହେବା, ଏବଂ ଟିକେ ସିଭିୟର ଫର୍ମରେ ଛାତିରେ ବି କଷ୍ଟ ହୁଏ, ଚେଷ୍ଟ ପେନ୍ ହୁଏ। ଏଗୁଡ଼ା ସିଭିୟର ସିମ୍ପଟମ୍ସ। ସୋ ଏଇ ଲକ୍ଷଣ ଛଡ଼ା ବେଳେବେଳେ କଞ୍ଜକ୍ଟିଭାଇଟିସ୍, ଯେଉଁଟା ରେୟାର ସିମ୍ପଟମ୍ ଅଛି, ଆଖିରେ ଯେଉଁଟା କଞ୍ଜକ୍ଟିଭାଇଟିସ୍, ଆଖି ଧରିବାକୁ, ସେଇଟା ବି ଲକ୍ଷଣ ହିସାବରେ ଯାଉଛି। ଏବଂ ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ସିମ୍ପଟମ୍ସ, ଯେମିତିକି ହେଲା ପେଟରେ ଦରଜ ହେବା, ଡାଇରିଆ ହେବା, ଗ୍ୟାଷ୍ଟ୍ରାଇଟିସ୍ ହେବା, ଏଇଗୁଡ଼ିକ ବି ଲକ୍ଷଣ ହିସାବରେ ଆଜିକାଲି ଦେଖାହେଉଛି। ସେକେଣ୍ଡ ୱେଭ୍ରେ ଏଗୁଡ଼ା ଟିକେ ଅଧିକା ଭାବରେ ଦେଖାହେଉଛି, ଯେଉଁଟାକି ଫାର୍ଷ୍ଟ ୱେଭ୍ରେ ନଥିଲା।
ତେବେ ଜଣେ ସଂକ୍ରମିତ ହେଲା ପରେ କେତେ ଦିନ ଭୂତାଣୁ ତା ଶରୀରରେ ରହିଲା ପରେ ସେ ଅନ୍ୟ ଜଣଙ୍କୁ ସଂକ୍ରମିତ କରିପାରିବ?
ନା, ଦେଖନ୍ତୁ, ଏଇ ଜିନିଷ ହେଉଛି ୟୁଜୁଆଲି ଆମର ଯେଉଁ ମ୍ୟାକ୍ସିମମ୍ ଇନଫେକ୍ଟିଭିଟି ପିରିୟଡ଼ କହୁଛୁ, ସେ ମ୍ୟାକ୍ସିମମ୍ ଇନଫେକ୍ଟିଭ ପିରିୟଡ଼ଟା ଆକ୍ଚୁଆଲି ଯେଉଁଟା ଷ୍ଟଡି କରାହେଇଛି, ଏଇ ଭାଇରସଟି ସମ୍ପୂର୍ଣ୍ଣ ଭାବରେ ନୂଆ ଭାଇରସ, ସେଥିପାଇଁ ନୋଭେଲ କରୋନା ଭାଇରସ ବୋଲି କୁହାଯାଉଛି। କିନ୍ତୁ ଯାହା ଷ୍ଟଡିରେ ଏପର୍ଯ୍ୟନ୍ତ ଆମକୁ ଲିଟରେଚର ଦ୍ୱାରା ଦେଖିବାକୁ ପାଇଛୁ କିମ୍ବା ଜାଣିପାରୁଛୁ, ଇନଫେକ୍ସନ୍ ମାନେ ସିମ୍ପଟମ୍ ଆସିବାର 2-3 ଦିନ ପୂର୍ବ ଯାଏ ଏବଂ ପିକ୍ ସିମ୍ପଟମ୍ ଆସିବାର ଦିନେ 2 ଦିନ ପୂର୍ବ ଯାଏ ଏର ଇନଫେକ୍ଟିଭିଟି ରେସିଓଟା ବହୁତ ବେଶୀ, ମାନେ ଆପଣଙ୍କ ଯେଉଁ ଟ୍ରାନ୍ସମିସନ୍ ଯେଉଁଟା କହୁଛୁ, ସଂକ୍ରମଣର କ୍ଷମତାଟା ବହୁତ ପିକ୍ରେ ଥାଏ। ତେଣୁ ଏମିତି ଭାବିବା ଉଚିତ ନା ପେସେଣ୍ଟ ଯେତେବେଳେ ବହୁତ ସିରିୟସ୍ ଅଛି ସେତେବେଳେ ତାର ସଂକ୍ରମଣ କ୍ଷମତାଟା ମାନେ ବହୁତ ବେଶୀ ବୋଲି ଭାବିବା ଉଚିତ ନୁହଁ। ବେଳେବେଳେ ସିମ୍ପଟମ୍ ଆସିବା ଆଗରୁ ବି ଇଭେନ୍ ଆସିମ୍ପଟୋମେଟିକ୍ ପେସେଣ୍ଟଙ୍କର ବି ସଂକ୍ରମଣ ସେଥିପାଇଁ ସେମାନେ ବି ସୁପର ସ୍ପ୍ରେଡର ହିସାବରେ ପ୍ରେଜେଣ୍ଟ କରିପାରନ୍ତି।
ସେମାନେ ଅନ୍ୟକୁ ସଂକ୍ରମିତ କରିପାରିବେ, ତେବେ ଏଇଥର ଯେତେବେଳେ ସେକେଣ୍ଡ ୱେଭ୍ ଆରମ୍ଭ ହୋଇଛି, ଏଇଟା ସାଧାରଣ ଭାବରେ ଭାଇରାଲ ଇନଫେକ୍ସନର ମଧ୍ୟ ଗୋଟେ ସମୟ, ଯେହେତୁ ବର୍ଷା ହେଉଛି ଆଉ ୱେଦର ଚେଞ୍ଜ ହେଉଛି, ତ ଯଦି ଭାଇରାଲ ଇନଫେକ୍ସନର ବି ଲକ୍ଷଣ ଥାଏ, କେତେ ଦିନ ଲକ୍ଷଣ ଦେଖିଲା ପରେ ଆମେ କୋଭିଡ ଟେଷ୍ଟ କରିବା?
ଦେଖନ୍ତୁ, ଏଇଟା ବି ଗୋଟେ ଭାଇରାଲ, ଆକ୍ଚୁଆଲି କରୋନା ଭାଇରସ ଏଟା ଏଇ ଭେରାଇଟିଟା ନୁହଁ, କିନ୍ତୁ ଏଇ କରୋନା ଭାଇରସ ଆଗରୁ ଅଛି। ଏଇଟା ଗୋଟେ ଆଡେନୋ ଭାଇରସର ସବ୍ ଗ୍ରୁପ୍ ଆପଣ ଧରିପାରିବେ। ଆଡେନୋ ଭାଇରସ ଆଗରୁ ଆମକୁ ଥଣ୍ଡା ଜ୍ୱର ଯେଉଁଟା ନର୍ମାଲ ଧରିଥାଏ।
ଯେହେତୁ ଏ ଭାଇରସଟା ବହୁତ ଦିନ ପରେ ମ୍ୟୁଟେସନ୍ ହେଇକି ଷ୍ଟ୍ରଙ୍ଗ ହେଇଯାଇଛି, ତେଣୁ ଲକ୍ଷଣ ଆମ ହିସାବରେ ଯେଉଁ ଯେଉଁ ଲକ୍ଷଣ ମୁଁ କହିଲି, ସେସବୁ ଲକ୍ଷଣ ଆସିବା ମାତ୍ରେ ଆମେ ଟେଷ୍ଟିଂ କରାଇବା ଉଚିତ। ଆଇଦର ଆଣ୍ଟିଜେନ୍ ଟେଷ୍ଟ ହେଉ କିମ୍ବା RT-PCR ହେଉ, ଟ୍ରୁନାଟ୍ ହେଉ, ଯେଉଁ ଯେଉଁ ଟେଷ୍ଟ ଗୁଡ଼ିକ ଅଛି ସେଗୁଡ଼ିକ କରାଇ ନେବା ଉଚିତ, ସୋ that କି ଆମେ ଆଟଲିଷ୍ଟ ଜାଣିପାରିବା ଯେ ଆମ ଦେହରେ କୋଭିଡ଼ ଅଛି କି ନାହିଁ। ଏହାଦ୍ୱାରା କ'ଣ ହେବ କି ଆମେ ନିଜକୁ ଆଇସୋଲେଟ୍ କରିପାରିବା, ଅନ୍ୟମାନଙ୍କୁ ଇନଫେକ୍ଟେଡ଼ ହେବାରୁ ପ୍ରିଭେଣ୍ଟ କରିପାରିବା।
ଆଉ ଯେତେ ଜଲ୍ଦି ଆମେ ଚିକିତ୍ସା କରିବା, ସୁସ୍ଥ ହେବା।
ଯେତେ ଜଲ୍ଦି ଚିକିତ୍ସା ଦରକାର ପଡ଼ିବ, କାରଣ home isolation, mild moderate symptom ଆମେ ହୋମ୍ ଆଇସୋଲେସନରେ ଯାଇ ରଖିପାରିବା। ଯଦି ବହୁତ ସିଭିୟର ହେଲା, କିଛି ଡିଟୋରିଏସନ୍ ହେଲା, ସାଚୁରେସନ୍ କମିଗଲା, ତାହେଲେ ଆମେ ହସ୍ପିଟାଲ କଣ୍ଟାକ୍ଟ କରି ହସ୍ପିଟାଲ ଆଡ଼ମିସନ୍ ନେଇପାରିବା।
ଆଜ୍ଞା, ତେବେ କରୋନା ଏବଂ ହୃଦରୋଗ ସମ୍ପର୍କରେ ଆମେ ଜାଣିବା, ତା ପୂର୍ବରୁ କିଛି ମେଜର ହାର୍ଟ ଡିଜିଜ୍ ସମ୍ପର୍କରେ ଆମେ ଟିକେ
ଦେଖନ୍ତୁ, ଆମ ଦେଶରେ ସବୁଠୁ ଏବେ ମାନେ ମଡର୍ଣ୍ଣ ଏପିଡେମିକ୍ ଯେଉଁଟା କହନ୍ତି, ଯେମିତି ଆମର କରୋନା is a pandemic, ସେମିତି ମଡର୍ଣ୍ଣ ଏପିଡେମିକ୍ ହିସାବରେ ଆସିଛି ହାର୍ଟ ଡିଜିଜ୍। ହାର୍ଟ ଡିଜିଜ୍ ଭିତରେ କମନ୍ ହେଉଛି କରୋନାରୀ ଆର୍ଟରୀ ଡିଜିଜ୍, ଯେଉଁଟାକି ଆମେ ଜାଣିଛେ ହାର୍ଟର ଯେଉଁ ଧମନୀ ଗୁଡ଼ିକ ଅଛି, କରୋନାରୀ ଆର୍ଟରୀ ଗୁଡ଼ିକ, ଯେଉଁଥିରେ ରକ୍ତ ସଞ୍ଚାଳନ ହେଇଥାଏ ହାର୍ଟର ମାଂସପେଶୀକୁ, ସେଗୁଡ଼ିକରେ ବ୍ଲକେଜ୍ ଆସିଥାଏ। ବହୁତ କମନ୍ ଭାଷାରେ କହନ୍ତି, ଆଜ୍ଞା ହାର୍ଟରେ ବ୍ଲକେଜ୍ ଆସିଛି। ସେଗୁଡ଼ାକୁ କରୋନାରୀ ଆର୍ଟରୀ ଡିଜିଜ୍ କହୁ। ସେଗୁଡ଼ିକ ବହୁତ କମନ୍ ହେଲାଣି ଆଜିକାଲି। ତା ସାଙ୍ଗରେ ଯେଉଁ ଆମର ଯେଉଁ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଅଛନ୍ତି, ସେଥିରେ ଭାଲଭୁଲାର ହାର୍ଟ ଡିଜିଜ୍। ଆମ ହାର୍ଟରେ ଯେଉଁ ଚାରିଟି ଭାଲ୍ଭ ଅଛି, ତା ଭିତରୁ ମାଇଟ୍ରାଲ ଆଉ ଆଓର୍ଟିକ୍ ଭାଲ୍ଭ ଯେଉଁଠିକି ବହୁତ କମନଲି ଆଫେକ୍ଟ ହେଇଥାଏ ରିମାଟିକ୍ ହାର୍ଟ ଡିଜିଜ୍ରେ। ଏଗୁଡ଼ିକ 5ରୁ 15 ବର୍ଷ ଛୁଆଙ୍କ ପାଖରେ ବହୁତ ସଂକ୍ରମଣଟା ଅଧିକା ହେଇଥାଏ। ରିମାଟିକ୍ ଏଇଟା ଷ୍ଟ୍ରେପ୍ଟୋକୋକସ୍ ବିଟା ହେମୋଲାଇଟିକସ୍ ବୋଲି ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ଇନଫେକ୍ସନ୍ ହେଇଥାଏ। ସେଇଟା ଥ୍ରୋଟ୍କୁ ଆଫେକ୍ଟ କରିଥାଏ ଏବଂ ଧୀରେ ଧୀରେ 15ରୁ 40 ବର୍ଷ ଭିତରେ ଏଇଟା ହାର୍ଟର ଭାଲ୍ଭକୁ ଆଫେକ୍ଟ କରିଥାଏ। ସୋ କମନଲି ଯେଉଁ ଡିଜିଜ୍ ଗୁଡ଼ିକ ଆମର ଆଡଲ୍ଟ ଲୋକଙ୍କର, ମାନେ ଆଡଲ୍ଟ ମାନଙ୍କର ଯେଉଁଟା ହେଇଥାଏ, ଗୋଟେ coronary artery disease, valvular heart disease। Congenital ଭିତରେ ଯେଉଁଗୁଡ଼ିକ ଥାଏ, ଯେମିତିକି ହେଲା ହାର୍ଟରେ ହୋଲ୍ ରହିବା, ଯେଉଁଟାକି ASD କହୁ କିମ୍ବା VSD, ventricular septal defect, କିମ୍ବା ଟେଟ୍ରାଲୋଜି ଅଫ୍ ଫାଲଟ୍, ଏଗୁଡ଼ା ହେଉଛି ଜନ୍ମଗତ ରୋଗ।
Hereditary.
ଏଇଗୁଡ଼ାକ ହେଉଛି ଯେଉଁଟାକି ଆମର କମନଲି ହାର୍ଟର ରୋଗ ଗୁଡ଼ିକ, ଯେଉଁଟାକି ଆମର ରୋଗୀମାନେ ପୀଡ଼ିତ ଥାଆନ୍ତି।
ତେବେ ଡକ୍ଟର ପଟ୍ଟନାୟକ, ଆମେ ଯାହା ଜାଣିଛୁ କି ଗୋଟେ ରେସ୍ପିରେଟରୀ ଇନଫେକ୍ସନ ମୋଷ୍ଟଲି ହେଉଛି କୋଭିଡ, ଲଙ୍ଗସ୍ ସେଥିରେ ବେଶୀ ପ୍ରଭାବିତ ହେବା କଥା। ହୃଦରୋଗ କଥା କାହିଁକି ଆସୁଛି? ହାର୍ଟ କାହିଁକି ଇମ୍ପର୍ଟାଣ୍ଟ?
ଦେଖନ୍ତୁ, ଏଇଟା ଏକଦମ ସତ କଥା ଯେ ଆମେ ସମସ୍ତେ ଜାଣିଛେ କରୋନା ଗୋଟେ ଆମର ଲଙ୍ଗସ୍ ବା ଫୁସଫୁସର ସଂକ୍ରମଣ। ଏଇଟା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହଁ, କାରଣ ଏହାଦ୍ୱାରା କରୋନା ଗୋଟେ ଏମିତି ଭାଇରସ୍ ଯାହାଦ୍ୱାରା କି ଯେଉଁମାନଙ୍କ ଦ୍ୱାରା ସିଭିୟର ଫର୍ମରେ ସଂକ୍ରମଣ ହେଇଥାଏ, ସେମାନଙ୍କୁ ବଡ଼ିର ସବୁ ଅର୍ଗାନକୁ ବା ଅଙ୍ଗ ପ୍ରତ୍ୟଙ୍ଗକୁ ଆଫେକ୍ଟ କରିଥାଏ। ଠିକ୍ ସେଇଭଳିଆ ହାର୍ଟ ହେଉଛି ଗୋଟେ ଅର୍ଗାନ ଯେଉଁଟାକି ବହୁତ କମନଲି ଆଫେକ୍ଟ ହେଇଥାଏ। ସେଥିରେ କ'ଣ କ'ଣ ହେଇଥାଏ, ମୁଁ ଆପଣଙ୍କୁ ସିମ୍ପଲି ବୁଝେଇବି ଟିକେ ସଂକ୍ଷିପ୍ତ ଭାଷାରେ। ସେଗୁଡ଼ା ହେଉଛି ହାର୍ଟ ଯେଉଁ ମସଲକୁ ଏଇଟା ଇନଫ୍ଲାମେସନ୍। ଆକ୍ଚୁଆଲି କରୋନାଟା ବଡ଼ିରେ ସଂକ୍ରମଣ ହେଲା ପରେ ଗୋଟେ ଇନଫ୍ଲାମେଟରୀ ପ୍ରୋସେସ୍ ଷ୍ଟାର୍ଟ ହେଇଥାଏ। ସେ ଇନଫ୍ଲାମେଟରୀ ପ୍ରୋସେସ୍ ଦ୍ୱାରା ହାର୍ଟର ମସଲକୁ ଏଇଟା ଆଫେକ୍ଟ କରିଥାଏ। ହାର୍ଟର ମସଲର ଇନଫ୍ଲାମେସନ୍ ହେବା ଦ୍ୱାରା ଏଇଟା କାର୍ଡ଼ିଓମାୟୋପାଥି ବୋଲି କୁହାଯାଏ, ଯେଉଁଟା ଆଗରୁ ଅଛି, କିନ୍ତୁ ଏଇଟା ଭାଇରାଲ କାର୍ଡ଼ିଓମାୟୋପାଥି, ମାୟୋକାର୍ଡ଼ାଇଟିସ୍ ଏସବୁ ଟାଇପ୍ର ପ୍ରେଜେଣ୍ଟେସନ୍ ହେଇଥାଏ। ଏଥିରେ କ'ଣ ହୁଏ? ହାର୍ଟ ଫୁଲିଯାଏ, ହାର୍ଟର ଯେଉଁ ପମ୍ପିଂ ଆକ୍ସନ୍, ଯେଉଁଟା ହାର୍ଟର ଶକ୍ତି କହନ୍ତି, ସେଇଟା ବି କମିଯାଏ।
ଦୁର୍ବଳ ହେଇଯାଏ।
ହାର୍ଟ ଦୁର୍ବଳ ହେଇଯାଏ। ଏବଂ ଏ ଦ୍ୱାରା ହାର୍ଟ ବଡ଼ ହେଇଯିବା ଦ୍ୱାରା କ'ଣ ହୁଏ? ଆରିଥମିଆ, ଇରେଗୁଲାର ହାର୍ଟ ବିଟ୍, ଆପଣଙ୍କର ଆଟ୍ରିଆଲ ଫିବ୍ରିଲେସନ୍ ହଉ, ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍ ହଉ, ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ହଉ, ଯେଉଁଟାକି ବହୁତ ମାରାତ୍ମକ ଏବଂ ଫାଟାଲ, ଜୀବନ ନେବାର ସମ୍ଭାବନା ସୃଷ୍ଟି କରିଥାଏ, ସେଇଭଳିଆ ଆରିଥମିଆ ସବୁ ହେଇଥାଏ। ଏବଂ ତା ସାଙ୍ଗରେ ଏଇଟା ବହୁତ ଗୁଡ଼ାଏ ଇନଫ୍ଲାମେସନ୍ କରିବା ଦ୍ୱାରା ଯେଉଁ ଆମର ଧମନୀ ଗୁଡ଼ିକ, ବଡ଼ିର ଡିଫରେଣ୍ଟ ରକ୍ତ ନଳୀ ଅଛି, ଆର୍ଟରୀ ଗୁଡ଼ା ଅଛି, ତାର ଲାଇନିଂ ଗୁଡ଼ାକୁ ସେଟା ଇନଫ୍ଲାମେସନ୍ କରିଥାଏ। ଇନଫ୍ଲାମେସନ୍ କରିବା ଦ୍ୱାରା ସେ କ'ଣ ହୁଏ, ଆମ ଆର୍ଟରୀର ଗୋଟେ ଯେଉଁ ୱାଲ୍ ଥାଏ, ଏଣ୍ଡୋଥେଲିୟମ୍ କହନ୍ତି, ତାର ଗୋଟେ ଶକ୍ତି ଅଛି, ଯେଉଁ କ୍ଲଟ୍ ଫର୍ମେସନ୍, ଆମ ବଡ଼ିର ଯେଉଁ କ୍ଲଟ୍ ଫର୍ମେସନ୍ କ୍ଷମତା ଅଛି, ତାକୁ ସେ ପ୍ରିଭେଣ୍ଟ କରିଥାଏ। କ୍ଲଟ୍ ମାନେ ଦରକାର ନଥିଲେ କ୍ଲଟ୍ ଫର୍ମେସନ୍ କରିବାକୁ ଦିଏ ନାହିଁ। କିନ୍ତୁ ଏଇ ଇନଫ୍ଲାମେସନ୍ ହେବା ଦ୍ୱାରା ଯେଉଁ କ୍ଲଟ୍ ଫର୍ମିଂ ଏବିଲିଟିଟା ଯେଉଁଟା ବଡ଼ିର ଥାଏ, ତାକୁ ଯେଉଁଟା କଣ୍ଟ୍ରୋଲ କରି ଯେଉଁ ସିଷ୍ଟମଟା ରଖିଥାଏ, ସେଇଟା ଖରାପ ହେଇଯାଏ, ଯାହାଦ୍ୱାରା କି ରକ୍ତ ନଳୀ ଗୁଡ଼ିକରେ କ୍ଲଟ୍ ଏବଂ ଥ୍ରମ୍ବସ୍ ତିଆରି ହେଇଥାଏ, ଯାହାଦ୍ୱାରା କି କରୋନାରୀ ଆର୍ଟରୀରେ ବି ଏଇ ଥ୍ରମ୍ବସ୍ ଏବଂ କ୍ଲଟିଂ ହେଇଥାଏ, ଯାହାଦ୍ୱାରା କି କରୋନାରୀ ଆର୍ଟରୀ ବ୍ଲକେଜ୍ ହେଇଥାଏ। ଯେଉଁଟା ମୁଁ ଆଗରୁ କହିଥିଲି, କରୋନାରୀ ଆର୍ଟରୀ ଡିଜିଜ୍ରେ କ୍ରନିକ୍ ବ୍ଲକେଜ୍ ଥାଏ ଆଥେରୋସ୍କ୍ଲେରୋସିସ୍ ଯୋଗୁଁ, ଯେଉଁଥିରେ ହାର୍ଟ ଆଟାକ୍ ହେଇଥାଏ। ଏଥିରେ କିନ୍ତୁ ଆକ୍ୟୁଟ୍ ଥ୍ରମ୍ବୋସିସ୍ କିମ୍ବା କ୍ଲଟ୍ ହେବା ଦ୍ୱାରା ହାର୍ଟ ଆଟାକ୍ ଭଳିଆ ପ୍ରେଜେଣ୍ଟ କରିଥାଏ ଏବଂ ହାର୍ଟ ଆଟାକ୍ ଭଳିଆ ECG changes ଆସିଥାଏ, ଯାହାଦ୍ୱାରା କି ହାର୍ଟ ଦୁର୍ବଳ ହେଇଯାଇଥାଏ ଏବଂ ଏହାକୁ
ତେଣୁକରି କିଛି ମାତ୍ରାରେ କରୋନା ପୀଡ଼ିତ ମାନେ ହୃଦରୋଗରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି।
ଆପଣ ବିଶ୍ୱାସ କରିପାରିବେନି, ଏକ ମାନେ 40% ଲୋକଙ୍କ ଯେଉଁ ମୃତ୍ୟୁ ହେଉଛି, ତା ଭିତରୁ 30ରୁ 40% ଲୋକମାନଙ୍କର ହୃଦଘାତ ଜନିତ ମୃତ୍ୟୁ ହେଉଛି ଏବଂ ପୋଷ୍ଟ କୋଭିଡ଼ ବି, କୋଭିଡ଼ରୁ ଭଲ ହେଇ ଲୋକ ଘରକୁ ଆସିଲା ପରେ ବି ହୃଦଘାତ ଜନିତ ମୃତ୍ୟୁ ହେଉଛି।
ହୃଦଘାତ ଯୋଗୁଁ ମୃତ୍ୟୁ।
ତେଣୁ ସମସ୍ତେ ଜାଣି ରଖିବା ଉଚିତ ଯେ ଇଭେନ୍ ହାର୍ଟ ନର୍ମାଲ ଥାଉ, ଏବଂ ଏଇଟା ଆମର କେବଳ ଏଇ ଯେଉଁ ଜିନିଷ ମୁଁ କହିଲି, ଏବେ କେବଳ ହୃଦରୋଗୀମାନଙ୍କ ଜାଗାରେ ଦେଖାଯାଏ ସେୟା ନୁହେଁ। ଇଭେନ୍ ନର୍ମାଲ ଲୋକଙ୍କ ପାଖରେ ବି, ଯାହାର ହୃଦରୋଗ ନାହିଁ, ଯେଉଁମାନଙ୍କ ହାର୍ଟ ସମ୍ପୂର୍ଣ୍ଣ ନର୍ମାଲ ଅଛି, ସେମାନଙ୍କ ପାଖରେ ବି ଥ୍ରମ୍ବୋସିସ୍ ବା କ୍ଲଟିଂ ହେଇପାରେ, ଯେଉଁଟାକି ହାର୍ଟ ଆଟାକ୍ ହିସାବରେ ପ୍ରେଜେଣ୍ଟ କରିପାରେ। ଏବଂ ଯେଉଁଠି ଦୁର୍ବଳ ହାର୍ଟ ଅଛି, ଯେମିତି ଯେଉଁ ରୋଗ ଗୁଡ଼ିକ ମୁଁ କହିଲି, ସେଥିରେ ଅଲରେଡ଼ି ହାର୍ଟ ଦୁର୍ବଳ ଥାଏ ଏବଂ ରୋଗାକ୍ରାନ୍ତ ଥାଏ, ସେଇଭଳିଆ ଜାଗାରେ ହାର୍ଟର ଆଫେକ୍ସନଟା ଆହୁରି ବଢ଼ିଯାଏ। କାହିଁକି ବଢ଼ିଯାଏ? ଦେଖନ୍ତୁ, ଆପଣ ଯେମିତି ଯେ କହିଲେ, ଲଙ୍ଗସର ସଂକ୍ରମଣ ଦ୍ୱାରା ଆମ ସାଚୁରେସନ୍ କମିଯାଏ, ହାର୍ଟକୁ ଯେତେବେଳେ ଇନଫ୍ଲାମେସନ୍ ଏବଂ
ଡକ୍ଟର ପଟ୍ଟନାୟକ, ଆମ ସହିତ ଜଣେ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି, ଦେଖିବା ତାଙ୍କର ପ୍ରଶ୍ନ କ'ଣ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ ଅଛି?
ମୋର ପ୍ରଶ୍ନ ହେଉଛି ଯେ ଏବେ ଯୋଉ କରୋନା ଯୋଉ ଭୟଟା, ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ଆଜି ଯୋଉ ଭୟଟା ଆମକୁ ଯୋଉ ଏବେ ଆମକୁ ପୁରା ବନ୍ଦୀ କରିକି ରଖିଛି, ଯାହା ଆମେ ସାନିଟାଇଜର ହଉଛୁ, ମାସ୍କ ଦଉଛୁ, ଫିର ବି ଆମେ ଗୋଟେ ଲେଖା ଡୋଜ୍ ଦେଇକି ଭ୍ୟାକ୍ସିନ ନେଲା ପରେ ଯୋଉ ଆମକୁ ଯୋଉ ଭୟଟା ଯୋଉ ମାତ୍ରାରେ ଚାଲିଛି, ତା ପାଇଁ ଆମେ କଣ ସତର୍କ ରହିବୁ?
ସେ କରୋନାକୁ ନେଇକି ଯେଉଁ ଲୋକ ଭିତରେ ବହୁତ ଅଧିକ ଭୟ ଅଛି, ଆଶଙ୍କା ଅଛି, ସେଇଟାକୁ କେମିତି ମ୍ୟାନେଜ କରାଯାଇପାରିବ?
ଦେଖନ୍ତୁ, ଭୟ ତ ଆମେ ସମସ୍ତେ ଜାଣିଛେ। ବର୍ତ୍ତମାନ କରୋନା ଯେଉଁ ପ୍ୟାଣ୍ଡେମିକ୍ ବା ମହାମାରୀ ଚାଲିଛି, ସେଇଟା ତ ତା ଆମ ହାତରେ ନାହିଁ, କେବେ ଶେଷ ହେବ, କେବେ ବନ୍ଦ ହେବ। ଆମ ହାତରେ କ'ଣ ଅଛି? ଆମ ହାତରେ ଏହା ଅଛି ଯେ ଆମେ କୌଣସି ଜାଗାରେ ଭିଡ଼ ଜମେଇବା ନାହିଁ, ସୋସିଆଲ ଡିଷ୍ଟାନ୍ସ ବା ଦୁଇ ଜଣଙ୍କ ଭିତରେ ଆଟଲିଷ୍ଟ 3ରୁ 6 ଫୁଟ ଆମେ ମେଣ୍ଟେନ୍ କରିବା ଏବଂ ଗ୍ଲୋଭ୍ସଟି, ଯେମିତି ମୋର ସବୁ ସର୍ବସାଧାରଣଙ୍କୁ ଅନୁରୋଧ, ଆମର ମ୍ୟାକ୍ସିମମ୍ ଲୋକ ଏବେ ବି ଗ୍ଲୋଭ୍ସ, ଆମ ମାସ୍କଟିକୁ, ମୁହଁର ମାସ୍କଟିକୁ ସେଇ ବେକ ତଳେ ଝୁଲେଇକି ବୁଲୁଛନ୍ତି ଅର୍ଣ୍ଣାମେଣ୍ଟାଲ ଭାବରେ, ଅଳଙ୍କାର ଭାବରେ। ସେଇଟାକୁ ଦୟାକରି କରନ୍ତୁ ନାହିଁ ଏବଂ ନାକଟି କଭର କରି ରଖନ୍ତୁ ଏବଂ ଭଲ ମାସ୍କ ପିନ୍ଧନ୍ତୁ, ଯାହାଦ୍ୱାରା କି ଆପଣଙ୍କ ରକ୍ଷାକାରୀ କବଚ ହିସାବରେ ମାସ୍କ ଏବଂ ସାନିଟାଇଜର। କିଛି ଗୋଟେ ଜିନିଷ ଆପଣ ୟୁଜ୍ କରିଛନ୍ତି, ହ୍ୟାଣ୍ଡେଲ ହାତ ୟୁଜ୍ କଲେ, ଘରକୁ ଆସିକି ଆପଣ ହାତଟି ୱାଶ୍ କରିବେ ଏବଂ ନାକ ପାଖକୁ ହାତଟିକୁ ଯେତେ କମ୍ ପାରିବେ ନାକ ପାଖକୁ ନେବେ। ବହୁତ ଲୋକଙ୍କର ଅଭ୍ୟାସ କ'ଣ, ମାସ୍କ ପାଖରେ ପିନ୍ଧିଲା ମାନେ ନାକଟି କୁଣ୍ଡେଇବା କିମ୍ବା ମାସ୍କକୁ ଖସେଇ ଦେବା। ତେଣୁ ସେଇଟା ମୋର ଅନୁରୋଧ, ଆପଣ ଏତିକି କରିପାରିବେ, ବାକି ଜିନିଷ ପାଇଁ ଆମ ହାତରେ ନାହିଁ।
ନିଶ୍ଚିତ ଭାବରେ ଗୋଟେ ଜରୁରୀ ସୂଚନା ଏବଂ ଆପଣମାନଙ୍କୁ ଅନୁରୋଧ କି ବହୁତ ଲୋକଙ୍କର ନାକ ପାଟି ଛାଡ଼ିକି ଆଜ୍ଞା ସବୁଠି ମାସ୍କ ଦେଖିବାକୁ ମିଳୁଛି। ସାର୍ଟ ପକେଟରେ, ପ୍ୟାଣ୍ଟ ପକେଟରେ, ପୁଲିସକୁ ଦେଖିଲା ପରେ ତୁରନ୍ତ ଆପଣ ମାସ୍କ ପିନ୍ଧି ଦେଉଛନ୍ତି। ମାସ୍କ ପିନ୍ଧିବାଟା ଆପଣଙ୍କ ନିଜ ସ୍ୱାସ୍ଥ୍ୟ ପାଇଁ ଜରୁରୀ। ଫାଇନ୍ ବଞ୍ଚେଇବା ପାଇଁ ଯଦି ଆପଣ ମାସ୍କ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କୁ ଆଜ୍ଞା ବଞ୍ଚେଇବା କଷ୍ଟ ହେଇଯିବ। ଆଶା କରୁଛି ଆଜିର ଅଧ୍ୟାୟରେ ଆପଣ ଏତିକି ନିଶ୍ଚିତ ଭାବରେ ଶିଖିବେ ଆଉ ଧ୍ୟାନ ରଖିବେ କି ମାସ୍କକୁ ପିନ୍ଧିବେ ଆଉ ସଠିକ୍ ଭାବରେ ପିନ୍ଧିବେ। ଆଉ ଜଣେ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି, ଦେଖିବା କିଏ। ହ୍ୟାଲୋ। ନମସ୍କାର ଆଜ୍ଞା, କିଏ କହୁଛନ୍ତି, ପ୍ରଶ୍ନ କ'ଣ?
ଆଜ୍ଞା ନମସ୍କାର, ମୁଁ ପୁରୁ କହୁଛି, ମୁଁ ପ୍ରଦୀପ ଚୌଧୁରୀ ମ୍ୟାଡ଼ାମ, ନମସ୍କାର।
କୁହନ୍ତୁ ଆଜ୍ଞା, କ'ଣ ପ୍ରଶ୍ନ ଅଛି?
ମୁଁ ମେ 3 ମୋର କରୋନା ପଜିଟିଭ ବାହାରିଲା। ମୁଁ ହୋମ ଆଇସୋଲେସନ ରହିଲି। ବର୍ତ୍ତମାନ ମୋର 18 ତାରିଖରେ 15 ଦିନ କମ୍ପ୍ଲିଟ୍ ପୁରିଯିବ। ମୁଁ ଟୀକା ମୋଟେ ନେଇନି। ଟୀକା ନ ନେଲେ କ'ଣ ଅସୁବିଧା ହେବ? ମୋ ଏଜ୍ 54। ଟୀକା ମୋଟେ ନେଇନି। ଟୀକା କେବେ ଟୀକା ନେବି?
ତ 14 ଦିନର ଆଇସୋଲେସନ ପରେ ସେ ଅଲରେଡି ଟୀକା ନେବା ପାଇଁ ଚାହୁଁଛନ୍ତି, କେବେ ନେଇପାରିବେ ତାଙ୍କ ପ୍ରଶ୍ନ।
ଦେଖନ୍ତୁ, ଆମର ଯେଉଁ ଗାଇଡ଼ଲାଇନ୍ ତା ଉପରେ ଏତେ କ୍ଲିୟର କଟ୍ ନଥିଲେ ବି ଆମର ଯେଉଁଟା ଅଛି, 4ରୁ 6 ୱିକ୍ ଇନଫେକ୍ସନ୍ ହେବାର ବା ସଂକ୍ରମଣ ହେବାର 4ରୁ 6 ସପ୍ତାହ ପରେ ଆମେ କୋଭିଡ଼ ଟୀକା ନେବା ଉଚିତ।
ଆଜ୍ଞା, ତେଣୁ ଯେହେତୁ 2 ସପ୍ତାହ ହେଇଛି, ଆପଣ ବନ୍ଧୁ ଆଉ 2 ସପ୍ତାହ ବା 3 ସପ୍ତାହ ଅପେକ୍ଷା କରନ୍ତୁ, ତା ଆପଣ ନିଶ୍ଚିତ ଭାବରେ ଆପଣ ଟୀକା ନେଇପାରିବେ। ପୁଣି ଥରେ ଆଲୋଚନାକୁ ଫେରିବା। ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ଯେଉଁ ଏଇ ୱେଭ୍ରେ ଗୋଟେ ନୂଆ ଶବ୍ଦ ଆସିଛି, ସାଇଟୋକାଇନ୍ ଷ୍ଟର୍ମ, ସେଇଟା କ'ଣ?
ଦେଖନ୍ତୁ, ସାଇଟୋକାଇନ୍ ଷ୍ଟର୍ମକୁ ବୁଝିବାକୁ ହେଲେ ଆମ ଇମ୍ୟୁନିଟି ବିଷୟରେ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିବି। ଇମ୍ୟୁନିଟି ହେଉଛି ଆମ ବଡ଼ିର ରେଜିଷ୍ଟାନ୍ସ, ଯେମିତିକି ବାହାରର କିଛି ବି ସଂକ୍ରମଣ ହେଉ, ବ୍ୟାକ୍ଟେରିଆ ହେଉ, ଭାଇରସ୍ ହେଉ, ଫଙ୍ଗସ୍, ରୋଗ ପ୍ରତିଷେଧକ ଶକ୍ତି, ଯେଉଁଟାକି ସମସ୍ତଙ୍କ ପାଖରେ ଅଛି।
ରୋଗ ପ୍ରତିଷେଧକ ଶକ୍ତି।
କିଛି ଲୋକଙ୍କ ପାଖରେ କମ୍ ଥାଏ, କିଛି ଲୋକଙ୍କ ଯାହାକୁ ଇମ୍ୟୁନିଟି କମ୍ ବୋଲି କହୁ। ବୟସ୍କ ଲୋକଙ୍କ ପାଖରେ ଟିକେ କମି ଯାଇଥାଏ। ମଧୁମେହ ରୋଗୀ, ହୃଦରୋଗୀ, କ୍ୟାନ୍ସର ରୋଗୀ, ଏମାନଙ୍କ ପାଖରେ ଏ ରୋଗ ଇମ୍ୟୁନିଟିଟି କମ୍ ଥାଏ। ଏବଂ ୟଙ୍ଗ ଲୋକ ଆମେ ଯେଉଁଟା ଜାଣିଛେ, ଯାହା ପାଖରେ କୌଣସି ପ୍ରକାର କୋମର୍ବିଡ଼ିଟି ବା ପାର୍ଶ୍ୱ ରୋଗ ନାହିଁ, ସେସବୁ ଲୋକଙ୍କ ପାଖରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ଥାଏ। ବେଳେବେଳେ ଏଇ ଜିନିଷଟି ଯେଉଁ ଇମ୍ୟୁନିଟି ଷ୍ଟ୍ରଙ୍ଗଟା ହିଁ ଆମର ବ୍ୟାକଫାୟାର କଲାଭଳି ସିଷ୍ଟମଟି ହେଇଥାଏ, ଯେତେବେଳେ ଭାଇରସ୍ ବଡ଼ିରେ ଇନଫେକ୍ସନ୍ କରେ ବହୁତ ଗୁଡ଼ାଏ ୟଙ୍ଗ ଲୋକଙ୍କ ପାଖରେ, କାରଣ ଏଇଟା ବହୁତ କମନଲି ୟଙ୍ଗ ଲୋକ, ମାନେ 30ରୁ 50 ଭିତରେ ଲୋକଙ୍କ ପାଖରେ ଦେଖାଯାଉଛି।
ଏମାନଙ୍କ ପାଖରେ କ'ଣ ହୁଏ, ବଡ଼ିଟା ଓଭର ରିଆକ୍ଟ କରେ, ମାନେ ବଡ଼ିର ଇମ୍ୟୁନ୍ ସିଷ୍ଟମ୍, ରୋଗ ପ୍ରତିଷେଧକ ଶକ୍ତି ବହୁତ ଓଭର ରିଆକ୍ଟ କରେ, ଯାହାଦ୍ୱାରା କି ଯେଉଁ ଫ୍ୟାକ୍ଟର ଗୁଡ଼ିକୁ ସେ ରିଲିଜ୍ କରିଥାଏ ଭାଇରସ୍ ବ୍ୟାକ୍ଟେରିଆକୁ ମାରିବା ପାଇଁ, ସେଗୁଡ଼ାକ ଅତି ମାତ୍ରାରେ ପ୍ରଡ୍ୟୁସ୍ କରିଥାଏ। ଅତି ମାତ୍ରାରେ ପ୍ରଡକ୍ସନ୍ ହେବା ଦ୍ୱାରା ସେଗୁଡ଼ିକ କ'ଣ କି ଧୀରେ ମାନେ ଭାଇରସ୍ ବ୍ୟାକ୍ଟେରିଆ ସହିତ ଆମ ନିଜର ଅଙ୍ଗ ପ୍ରତ୍ୟଙ୍ଗ, ଆମର ଯେମିତି କିଡ଼ନୀ ହଉ, ଲଙ୍ଗସ୍ ହଉ, ଲିଭର ହଉ, ବ୍ରେନ୍ ହଉ, ଇଭେନ୍ ହାର୍ଟ ହଉ, ସବୁ ଜାଗାରେ ଗୋଟେ ଇନଫ୍ଲାମେଟରୀ ରିଆକ୍ସନ୍ କରି ସବୁ ଅର୍ଗାନକୁ ଡ୍ୟାମେଜ୍ କରିଥାଏ।
ଆଜ୍ଞା ଆଜ୍ଞା
ଏଇଟାକୁ ଆମେ ସାଇଟୋକାଇନ୍ ଷ୍ଟର୍ମ ବୋଲି କୁହାଯାଏ। କାରଣ ଏଥିରେ କ'ଣ କ'ଣ ରିଲିଜ୍ ହୁଏ, ଯେମିତିକି ଆପଣଙ୍କ tumor necrosis factor, interleukin 6, different ଟାଇପ୍ର ସାଇଟୋକାଇନ୍, ବଡ଼ିର ଯେଉଁ ପ୍ରତିଷେଧକ ମାନେ ରୋଗ ପ୍ରତିଷେଧକ ଅବସ୍ଥା ଯେଉଁ ଫ୍ୟାକ୍ଟର ଗୁଡ଼ିକ, ସେଗୁଡ଼ିକ ଅତି ମାତ୍ରାରେ ବଡି ତିଆରି କରିଥାଏ।
ତେଣୁ ଇଭେନ୍ଚୁଆଲି ମଲ୍ଟିପଲ ଅର୍ଗାନ ଫେଲିୟର ହେବାର
ମଲ୍ଟିପୁଲ ଅର୍ଗାନ ଡିସଫଙ୍କସନ୍ ହେଇଥାଏ, କାରଣ ଏଗୁଡ଼ିକ ଇନଫ୍ଲାମେଟରୀ ରିଆକ୍ସନ୍ ଏତେ ମାତ୍ରାରେ ହେଇଥାଏ, ସବୁ ଅର୍ଗାନକୁ ଆଫେକ୍ଟ କରିକି ଇଭେନ୍ ନିଜ ନିଜ ଅର୍ଗାନ
ଆମ ନିଜ ପ୍ରତିଷେଧକ ଶକ୍ତି ହିଁ ଆମ ମୃତ୍ୟୁର କାରଣ ହେଇଥାଏ। ଆଉ ଜଣେ ବନ୍ଧୁ ଫୋନ ଲାଇନରେ ଅଛନ୍ତି, ଦେଖିବା ତାଙ୍କର ପ୍ରଶ୍ନ କ'ଣ। Hello, hello.
Hello.
ନମସ୍କାର ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ଅଛି?
ମ୍ୟାଡ଼ାମ, ମୁଁ ହାର୍ଟ ଅପରେସନ ହେଇଥିଲି, ଜିତେନ୍ଦ୍ର ସାର୍ ମୋତେ ଅପରେସନ କରିଥିଲେ। ଆଉ କରୋନା ଇଞ୍ଜେକ୍ସନ ମୁଁ ନେବି ନା ନାହିଁ?
ଆପଣଙ୍କର ହିଁ ଜଣେ ପେସେଣ୍ଟ ଫୋନ୍ କରିଛନ୍ତି, ଆପଣ ତାଙ୍କୁ ଅପରେଟ୍ କରିଛନ୍ତି, ବର୍ତ୍ତମାନ ସେ ଚାହୁଁଛନ୍ତି କି ଅପରେସନ୍ ତ ସକ୍ସେସଫୁଲ୍ ଅଛି, କେବେ ସିଏ ଟୀକା ନେଇପାରିବେ?
ଟୀକା ଆପଣ ଏବେ ଯେବେ ବି ପାଉଛନ୍ତି ଟୀକା। କେବେ ଅପରେସନ୍ ହେଇଥିଲା ଆପଣଙ୍କର?
1.5 ବର୍ଷ ହବ, ଆପଣ ଅପରେସନ କରିଥିଲେ।
8 ମାସ?
1.5 ବର୍ଷ ହେଇଗଲା।
1.5 ବର୍ଷ ହେଇଗଲାଣି। ଆପଣ ଟୀକା ଏନି ଟାଇମ୍ ନେଇପାରିବେ। ଆପଣ ଟୀକା ପାଇଁ ନିଜକୁ ରେଜିଷ୍ଟର କରେଇ ଯେବେ ବି ପାଉଛନ୍ତି, ଅତି ଶୀଘ୍ର ଟୀକା ନେଇଯାଆନ୍ତୁ।
ଆଉ ଏ କନସଲଟାନ୍ସି ପାଇଁ ସାର୍ଙ୍କୁ ଏକ୍ସଟ୍ରା ଫିସ୍ ବି ମିଳିବା ଉଚିତ। ତେବେ ଆପଣ ଯେତେବେଳେ ବି ଚାହିଁବେ ଆପଣ ଟୀକା ନେଇପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଆଗକୁ ବଢ଼ିବା ଡକ୍ଟର ପଟ୍ଟନାୟକ, ଯଦି ଜଣେ କରୋନା ରୋଗୀଙ୍କୁ ହଠାତ୍ ହୃଦଘାତ ହୁଏ, ତାହେଲେ ଜଣେ ନର୍ମାଲ ହୃଦଘାତ ଯାହା ଚିକିତ୍ସା ସେୟା କରାଯିବ ନା କିଛି ବିଶେଷ ଚିକିତ୍ସା କରାଯିବ?
ନାଇଁ, ଦେଖନ୍ତୁ, ହୃଦଘାତର ଚିକିତ୍ସା ତ ସବୁବେଳେ ସମାନ ଥାଏ, କିନ୍ତୁ ଏଥିରେ କ'ଣ ହୁଏ, ଆମକୁ ପ୍ରିକସନାରୀ ମେଜର୍ସ ନେବାକୁ ପଡ଼ିବ। ଯେମିତିକି ଆମେ ତାଙ୍କୁ ଆଇସୋଲେଟ୍ କରିକି ଅଲଗା ଆଇସିୟୁରେ ରଖିବୁ, ନର୍ମାଲ ସିସିୟୁରେ ରଖାଯିବନି, ଯେଉଁଟାକି ଅଲଗା ଆଇସିୟୁ, କୋଭିଡ଼ ଆଇସିୟୁ ରଖାଯିବ। କିନ୍ତୁ ଟ୍ରିଟମେଣ୍ଟ ପ୍ରାୟ ସମାନ, ଯାହା ବି ଦରକାର, ଯେମିତିକି ଥ୍ରୋମ୍ବୋଲାଇସିସ୍, ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ହୃଦଘାତ ଯାହା ଅଛି ଟ୍ରିଟମେଣ୍ଟର, ଯେମିତି ହେଲା ଥ୍ରୋମ୍ବୋଲାଇସିସ୍ ହେଲା କିମ୍ବା ପ୍ରାଇମେରୀ ଇଣ୍ଟରଭେନସନ୍ କିଛି ହେଲା, ଯେମିତି ଆଞ୍ଜିଓପ୍ଲାଷ୍ଟି, ଷ୍ଟେଣ୍ଟିଂ ହେଲା, ଏସବୁ କରାଯାଇପାରିବ ପ୍ରପର ପ୍ରିକସନ୍ ସହିତ। ଇଭେନ୍ ଦରକାର ପଡ଼ିଲେ ବାଇପାସ୍ ଅପରେସନ୍ ବି କରାଯାଉଛି, ଆମେମାନେ ବି କରିଛୁ। ମାନେ କୋଭିଡ଼ ପଜିଟିଭ୍ ପେସେଣ୍ଟଙ୍କ ଯାହାର ନିହାତି ଏମର୍ଜେନ୍ସିରେ ଅପରେସନ୍ ଆବଶ୍ୟକ, ତାକୁ ଆମେ ପିପିଇ ପିନ୍ଧି ସମସ୍ତ ପ୍ରକାର ପ୍ରିକସନ୍ ନେଇ ଆମେ ଅପରେସନ୍ କରିଛୁ ଏବଂ ସେ ପେସେଣ୍ଟ ଭଲ ବି ଅଛନ୍ତି। ତେଣୁ ହୃଦଘାତ ନର୍ମାଲ ଲୋକ ଏବଂ ହୃଦରୋଗୀଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଟ୍ରିଟମେଣ୍ଟ ଦୁଇ ଜଣଙ୍କ ପାଖରେ ସମାନ ଟାଇପ୍ର ଟ୍ରିଟମେଣ୍ଟ କରାଯାଏ।
ତେବେ ଜଣେ ଯଦି ଅଲରେଡ଼ି କୌଣସି ପ୍ରକାର ହାର୍ଟ ରୋଗରେ ପୀଡ଼ିତ ଏବଂ ତାପରେ ସେ କୋଭିଡ ପଜିଟିଭ ହେଉଛନ୍ତି, ସେ କ'ଣ ସତର୍କତା ଅବଲମ୍ବନ କରିବେ ଆଉ ତାଙ୍କ ଚିକିତ୍ସା କେମିତି କରାଯିବ?
ଦେଖନ୍ତୁ, ହୃଦରୋଗୀ ଯେଉଁ ଅଲରେଡ଼ି ଯେଉଁମାନେ ଅଛନ୍ତି, ସେମାନେ ଅଲରେଡ଼ି ଡାଇଗ୍ନୋସ୍ଡ ଅଛନ୍ତି, ସେମାନେ ଡେଫିନେଟଲି ଡିଫରେଣ୍ଟ ଟାଇପ୍ର ମେଡ଼ିକେସନ୍ସରେ ଥିବେ, ସେମାନେ ମେଡ଼ିସିନ ଖାଉଥିବେ। ତେଣୁ ସେମାନଙ୍କ ପାଖରେ ମୋର ଅନୁରୋଧ, ସେମାନେ ଯେଉଁ ପ୍ରିଭିୟସ୍ ମେଡ଼ିସିନ ଗୁଡ଼ିକ ଖାଉଛନ୍ତି ତାକୁ ବନ୍ଦ କରିବେ ନାହିଁ। ଏବଂ ବହୁତ ଲୋକ ଭାବନ୍ତି ଯେ, ଇଭେନ୍ ମୋର ବି ପେସେଣ୍ଟ ପଚାରୁଛନ୍ତି, ଆଜ୍ଞା, ଆମେ କୋଭିଡ଼ ପଜିଟିଭ୍ ହେଲୁ, ଆମେ ପ୍ରିଭିୟସ୍ ଯେଉଁ ହାର୍ଟର ମେଡ଼ିସିନ ଗୁଡ଼ା ଖାଉଛୁ ସେଗୁଡ଼ା ବନ୍ଦ କରିଦେବୁ କି, କାରଣ କୋଭିଡ଼ ମେଡ଼ିସିନ ଖାଉଛୁ? ଏଇଟା ଗୋଟେ ଭୁଲ ଧାରଣା। କୋଭିଡ଼ ମେଡ଼ିସିନ ସାଙ୍ଗରେ ଆପଣ ହାର୍ଟ ମେଡ଼ିସିନ କଣ୍ଟିନ୍ୟୁ କରିପାରିବେ। ସେ ଦୁଇ ଜଣ ଭିତରେ କୌଣସି, ଦୁଇଟା ଏକ ଗ୍ରୁପ୍ ଅଫ୍ ମେଡ଼ିସିନ ଭିତରେ କୌଣସି ଇଣ୍ଟରାକ୍ସନ୍ ନାହିଁ। ପୁରୁଣା ମେଡ଼ିସିନ କଣ୍ଟିନ୍ୟୁ ରଖିବେ। ତା ସାଙ୍ଗରେ ଆପଣଙ୍କ ଦରକାର ପଡ଼ିଲେ ଯିଏ ବି ଡାକ୍ତର ଅଛନ୍ତି ହୃଦରୋଗ ବିଶେଷଜ୍ଞ, ତାଙ୍କ ସାଙ୍ଗରେ ଟେଲି କନସଲଟେସନ୍ କରାଇ ପାରିବେ। ଇମିଡ଼ିଏଟଲି ହସ୍ପିଟାଲକୁ ଯିବା ଆବଶ୍ୟକ ନାହିଁ ଯଦି ଆପଣଙ୍କ ପାଖରେ ସିରିୟସ୍ ଲକ୍ଷଣ ନାହିଁ। ପ୍ଲସ୍ ଆପଣ ଘରେ ଯେମିତିକି ଯେତିକି ଆପଣଙ୍କୁ ମାନେ ଫିଜିକାଲ୍ ଏକ୍ସରସାଇଜ୍ ଅଛି କିମ୍ବା ୟୋଗା ଅଛି, ଯାହା ବି କରିବା କଥା ସେଟା ଆପଣ କରିପାରିବେ। ତେଣୁ ନିଜ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ।
ନିଜ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ
ହଁ, ଏତିକି କହିବାକୁ ଚାହେଁ, ଯେଉଁମାନଙ୍କ ପାଇଁ ମାନେ ଅଲରେଡ଼ି ହୃଦରୋଗରେ ପୀଡ଼ିତ, ଯାହାର ହାର୍ଟ ବହୁତ ଦୁର୍ବଳ ଅଛି, ତାଙ୍କ ପାଖରେ ଏଇଟା ଟିକେ ସିଭିୟର ହେଇଥାଏ, କାରଣ ଅକ୍ସିଜେନ୍ ରିକ୍ୱାରମେଣ୍ଟ ହାର୍ଟର ବେଶୀ ଥାଏ। ରୋଗାକ୍ରାନ୍ତ ହାର୍ଟର ସେତେବେଳେ ଆମର ଅକ୍ସିଜେନ୍ ସାଚୁରେସନ୍ ଡ୍ରପ୍ କରେ, କରୋନା ପେସେଣ୍ଟଙ୍କର ଲଙ୍ଗସର ଆଫେକ୍ସନ୍ ହେବା ଦ୍ୱାରା ବିପି ବି ଡ୍ରପ୍ କରେ, ଏହାଦ୍ୱାରା ହାର୍ଟ ପାଇଁ ସେଇଟା ବହୁତ କ୍ଷତିକାରକ। ତେଣୁ ଆମେ ସେଠି ବେଶୀ ଆଲର୍ଟ ରହିବା ଉଚିତ ଯେ ପେସେଣ୍ଟର ସାଚୁରେସନ୍ ଡ୍ରପ୍ କରୁଛି କି, 3 ଘଣ୍ଟା 4 ଘଣ୍ଟାରେ ନିଜର ସାଚୁରେସନ୍ ଚେକ୍ କରନ୍ତୁ, ହାର୍ଟ ରେଟ୍ କଣ୍ଟ୍ରୋଲ ଅଛି କି ନାହିଁ ଦେଖନ୍ତୁ ଏବଂ ଜ୍ୱରକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। କାରଣ ଜ୍ୱରଟା ବି ହାର୍ଟର ଅକ୍ସିଜେନ୍ ରିକ୍ୱାରମେଣ୍ଟକୁ ବଢ଼ାଇ ଦେଇଥାଏ, ଯେଉଁଟାକି ଆମ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ାଇବା ସାଙ୍ଗରେ ଅକ୍ସିଜେନ୍ର ସପ୍ଲାଇ କମିଯାଇଥାଏ ବଡି, ଯେହେତୁ ଲଙ୍ଗସ୍ ଆଫେକ୍ଟେଡ୍ ଅଛି ଏବଂ ତା ସାଙ୍ଗରେ ଲଙ୍ଗସ୍ ଅକ୍ସିଜେନେସନ୍ କରିପାରୁନି ରକ୍ତକୁ।
ତେବେ କୋଭିଡ ନେଗେଟିଭ ହେଲା ପରେ ଜଣେ ମଣିଷ କ'ଣ କ'ଣ କମ୍ପ୍ଲିକେସନ୍ସ ଫେସ୍ କରିପାରେ?
ଦେଖନ୍ତୁ, କୋଭିଡ଼ ନେଗେଟିଭ୍ ହେଲା ପରେ ଆଜିକାଲି ଆମେ ଦେଖୁଛେ ଯେଉଁମାନଙ୍କର ଲଙ୍ଗସ୍ ଆଫେକ୍ସନ୍ ହେଇଯାଇଛି ବହୁତ ମାତ୍ରାରେ, କିନ୍ତୁ ପେସେଣ୍ଟ ଭଲ ହେଇଯାଇଛନ୍ତି, ସେମାନଙ୍କ ପାଖରେ ବହୁତ ଗୁଡ଼ାଏ ସାମ୍ନାରେ ଆମେ ଦେଖୁଛୁ ପରବର୍ତ୍ତୀ ସମୟରେ ସିଡ଼ି ଚଢ଼ିବା, କୌଣସି ଏକ୍ସରସାଇଜ୍ କରିବା, କାମଧନ୍ଦା କରିବା ସମୟରେ ଧଇଁ ସଇଁ ଲାଗିବା ଏବଂ କଷ୍ଟ ଲାଗିବା, ପେଲି ହେବା ଯେଉଁଟା କହୁ, ସେଗୁଡ଼ାକ ରହୁଛି। ତେଣୁ ସେଗୁଡ଼ାକ ଆମେ ଆସ୍ତେ ଆସ୍ତେ ତାକୁ ଆମେ ଚେଷ୍ଟ ଫିଜିଓଥେରାପି, ଏକ୍ସରସାଇଜ୍ ଏବଂ ୟୋଗା ଏସବୁ ହିସାବରେ ଏବଂ post Covid treatment, post Covid clinic ବି ଏବେ ଖୋଲିଲାଣି, ଯେମିତି ପଲମୋନାରୀ ମେଡ଼ିସିନ ବାଲାମାନେ ସେଥିରୁ କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ଆପଣ ନିଜ ଟ୍ରିଟମେଣ୍ଟ କରେଇ ପାରିବେ ଯଦି ଆପଣଙ୍କର ନିତ୍ୟକର୍ମ କରିବାରେ ଅସୁବିଧା ହେଉଛି ବା ରୁଟିନ୍ ୱାର୍କ କରିବାରେ ଅସୁବିଧା ହେଉଛି।
ଆଉ ଜଣେ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି, ଦେଖିବା ତାଙ୍କ ପ୍ରଶ୍ନ କ'ଣ। ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ ଅଛି?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ହଁ, ମୁଁ ଗଞ୍ଜାମ ବ୍ରହ୍ମପୁର କହୁଥିଲି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବାଲ୍ମିକ ମହାପାତ୍ର। ଆଜ୍ଞା, ମୋର ଗୋଟେ ସପ୍ତାହେ ତଳେ ଗଲା ଶୁକ୍ରବାର ଦିନ ଛାତିରେ ଚେଷ୍ଟ ପେନ୍ ହେଲା। ହ୍ୟାଲୋ, ଚେଷ୍ଟ ପେନ୍ ହେଲା। ପେନ୍ ହେଲା ପରେ ଟିକେ ନିଆଁ ବାହାରିଲା ଲାଗିଲା। ତାପରେ ମୁଁ ଗଲି, ଟ୍ରିଟମେଣ୍ଟ କରି ଦେଖେଇଲି। ଦେଖେଇଲା ପରେ ବର୍ତ୍ତମାନ ତ ସପ୍ତାହଟେ ହେଲା, ଟିକେ କମ ଲାଗୁଛି, କିନ୍ତୁ ରାତିରେ ଟିକେ ଧଇଁ ସଇଁ ହେଇକିରି ଟିକେ ପୋଡ଼ିଲା ଭଳିଆ ଲାଗୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ମୁଁ ଅକ୍ସିଜେନ ଟେଷ୍ଟ କରିଥିଲି, 96 ଥିଲା। ଆଜି ବି ଟେଷ୍ଟ କଲି, 98 ଅଛି। ଆଉ ମୋର ବିପି 150/100 ରହୁଛି। ମୁଁ ତା ପାଇଁ ଗୋଟେ ଖାଉଛି ଗୋଟେ ଟାବଲେଟ୍ ଖାଉଛି।
ଯାହା ମହାପାତ୍ର ବାବୁ କହିଲେ କି ତାଙ୍କ ଛାତି ଟିକେ ପୋଡ଼ୁଥିଲା, ସେ ଡକ୍ଟରଙ୍କ ପାଖକୁ ଯାଇକି ଟ୍ରିଟମେଣ୍ଟ ହେଲେ, ବର୍ତ୍ତମାନ ତାଙ୍କର ଅକ୍ସିଜେନ୍ 98 ଦେଖାଉଛି, ତଥାପି ଅଳ୍ପ ଛାତିରେ ଜଳାପୋଡ଼ା ଅଛି।
ଦେଖନ୍ତୁ, ଆମେ ସବୁ ଛାତିର କଷ୍ଟକୁ କରୋନା ହିସାବରେ ନେବା ଉଚିତ ନୁହଁ। ଏଟା ହୃଦରୋଗ ଯୋଗୁଁ ବି ହେଇପାରେ, ନ ବି ହେଇପାରେ। କିନ୍ତୁ ସେଥିପାଇଁ କ'ଣ ହୃଦରୋଗ ବିଶେଷଜ୍ଞ ପାଖକୁ ଯାଇକି ସେ ନିଜ ଚେକଅପ୍ କରାଇବା ଉଚିତ, ଇସିଜି କରାଇବା ଉଚିତ, ଇକୋ, ଯାହା ବି ରିକ୍ୱାୟାର୍ଡ ଇନଭେଷ୍ଟିଗେସନ୍ କରାଇବା ଉଚିତ। କିନ୍ତୁ ବର୍ତ୍ତମାନ ଯଦି ତାଙ୍କର ସିଭିୟର ସିମ୍ପଟମ୍ସ ନାହିଁ,
ତେବେ ସେତେବେଳେ ତାଙ୍କର ଅକ୍ସିଜେନ୍ 93% ଥିଲା, ବର୍ତ୍ତମାନ 98% ଅଛି, ତଥାପି ସେ ଧଇଁ ସଇଁ ହେଉଛନ୍ତି।
ସେ ମୋ ହିସାବରେ ଯଦି ତାଙ୍କର ଧଇଁସଇଁ ହେଉଛି, ଏସବୁ ସିମ୍ପଟମ୍ ଅଛି, ସେ ଥରେ ଟେଷ୍ଟ କରାଇବା ଉଚିତ। ସେ ପର୍ଯ୍ୟନ୍ତ କୋଭିଡ ଟେଷ୍ଟ କରାଇବା କଥା କହିଲେ ନାହିଁ। ମୋ ହିସାବରେ କୋଭିଡ ଟେଷ୍ଟ କରି ନିଜକୁ ଚେକ୍ କରାଇଦେବା ଉଚିତ ଏବଂ ସେ ଅନୁସାରେ ଯାହା ବି ପ୍ରୋଟୋକଲ୍ ଅଛି, ଯଦି ଦରକାର ପଡ଼େ, ଏବେ ବି ଧଇଁସଇଁ ହେଉଛନ୍ତି, ସେ ନିଜର ଗୋଟେ ସିଟି ସ୍କାନ୍ କରାଇବା ଉଚିତ, HRCT ଯେଉଁଟା କହୁଛନ୍ତି, ଯେ ଲଙ୍ଗସରେ କିଛି ଆଫେକ୍ସନ୍ ବା ପ୍ରଭାବ ଅଛି କି କରୋନାର।
ସେଇ ହିସାବରେ ଫର୍ଦର ଟ୍ରିଟମେଣ୍ଟ କରିବା ଉଚିତ।
ଟ୍ରିଟମେଣ୍ଟ କରିବା ଉଚିତ।
ଡକ୍ଟର ପଟ୍ଟନାୟକ, ଆମ ପାଖରେ ସମୟ ବହୁତ ସ୍ୱଳ୍ପ। ସଂକ୍ଷେପରେ ଆମକୁ କୁହନ୍ତୁ, ବର୍ତ୍ତମାନର ଚିକିତ୍ସା ପଦ୍ଧତିରେ ଦୁଇ ତିନିଟି ମେଡିସିନର ନୂଆ ନାଁ ଆସିଛି, ଯେମିତିକି ରେମଡେସିଭିର, ଫାଭିପିରାଭିର, ଆଇଭରମେକ୍ଟିନ୍। ଆଉ ତାକୁ ନେଇକି ବହୁତ ଗୁଡ଼ିଏ ବ୍ଲାକ୍ ମାର୍କେଟିଂ ବି ହେଉଛି, ଲୋକଙ୍କ ଭିତରେ ଅସନ୍ତୋଷ ବି ପାଇଛି, କାହିଁକି ନା ମାର୍କେଟରେ ମିଳୁନି। କେତେ ଇମ୍ପୋର୍ଟାଣ୍ଟ ଏଇ ଡ୍ରଗ୍ସ ଗୁଡ଼ିକ?
ଦେଖନ୍ତୁ, ଆଇଭରମେକ୍ଟିନଟା ହେଉଛି ଗୋଟେ ଆଣ୍ଟି ହେଲମେଣ୍ଥିକ୍, ମାନେ ଯେଉଁଟାକି ଆମର ଆଗରୁ ଜିଆ ଏବଂ ଏଇସବୁ ମେଡ଼ିକେସନ୍ ପାଇଁ ୟୁଜ୍ ହେଉଥିଲା। ସେଇଟାକୁ ଆମେ ବହୁତ ପ୍ରୋଫାଇଲାକ୍ଟିକ୍ ପାଇଁ ଦେଉଛୁ, ସିଭିଅରିଟି କମେଇବା ପାଇଁ। ସେଥିରେ ବହୁତ କନଫ୍ଲିକ୍ଟିଂ ରିପୋର୍ଟସ୍ ଅଛି, କନଫ୍ଲିକ୍ଟିଂ ପେପର୍ସ ଅଛି। ବିଦେଶୀ ମାନେ ପାଶ୍ଚାତ୍ୟ ଦେଶର ଲୋକମାନେ କହୁଛନ୍ତି ଯେ ସେଥିରେ କିଛି ବିଶେଷ ଇଫେକ୍ଟ ନାହିଁ, କିନ୍ତୁ ଆମର ଯେଉଁ ଏମ୍ସ ହଉ, ଏମାନଙ୍କର ଯେଉଁ ପ୍ରୋଟୋକଲ୍, ଏବେ ବି ଆଇଭରମେକ୍ଟିନ୍ ସ୍ଥାନ ପାଇଛି ଏବଂ ଆମେମାନେ ସମସ୍ତେ
ପଟ୍ଟନାୟକ, ଆମ ପାଖରେ ଆଉ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ। ଆପଣ ଅନେକ ଗୁଡ଼ିଏ ତଥ୍ୟ କହିଲେ, କିନ୍ତୁ କୋଭିଡ ବିଷୟରେ ଏତେ ପ୍ରଶ୍ନ ଅଛି ଆଉ ବନ୍ଧୁମାନେ ଏତେ ପ୍ରଶ୍ନ ପଚାରିଛନ୍ତି, ବହୁତ ବହୁତ ଧନ୍ୟବାଦ, ସେମାନେ ଉତ୍ତର ପାଇଛନ୍ତି। ଆଉ ଦର୍ଶକମାନେ ତଥ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ କିଛି ସୂଚନା ପାଇଛନ୍ତି ଆଉ ଏବେ ସଚେତନ ହେବେ ଆଉ ତା ସହିତ ନିଜକୁ, ନିଜ ପରିବାରକୁ ସୁରକ୍ଷିତ ରଖିବେ। ଏଇ ବାର୍ତ୍ତା ସହିତ ଆଜିର ଅଧ୍ୟାୟକୁ ଏଠି ରଖୁଛୁ। ନମସ୍କାର।